ବାଲେଶ୍ୱର ବାଲିଆପାଳର କୁଣ୍ଡୁଳି, ଶିବପୁରା, ସାନ ଶିବପୁରା ଏବଂ ବେହେରା ସାହିରେ 2000ରୁ ଅଧିକ ଲୋକ ବସବାସ କରନ୍ତି। ଏ ଅଞ୍ଚଳରେ ଏବେ ପିଇବା ପାଣି ମୁଖ୍ୟ ସମସ୍ୟା ପାଲଟିଛି। ଖରାଦିନ ଆରମ୍ଭ ହେଉଣୁ ଏଠାରେ ଜଳକଷ୍ଟ ଆରମ୍ଭ ହୋଇଗଲାଣି। ଗାଁରେ 6ଟି ନଳକୂପ ରହିଥିଲେ ମଧ୍ୟ ସେଥିରୁ 4ଟି ଅଚଳ ହୋଇପଡ଼ିଛି। ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରୁ କମ୍ ପାଣି ବାହାରୁଛି, ଆଉ ଲୋକଙ୍କର ଲାଗୁଛି ଲମ୍ବା ଧାଡ଼ି। ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ କିଛି ଘରକୁ ଟ୍ୟାପ୍ ସଂଯୋଗ ହୋଇଥିଲେ ବି ଠିକ୍ ଭାବରେ ପିଇବା ପାଣି ପହଞ୍ଚି ପାରୁନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି।
ପାଣି 3-4 ବର୍ଷ ହେଲାନି ଆମେ ଦେଖୁଛେ ଆମ ଗାଁରେ ପାଣି ନାହିଁ। ନା ପିଇବା ପାଇଁ ପାଣି ପାଉଛେ, ଗଡ଼ିଆ ପାଣି ୟୁଜ୍ କରୁଛେ, ଆଉ ଟାଇମ୍ ପାଣି ବିଲକୁଲ ହିଁ ଆସୁନାହିଁ। ବହୁତ ଧୀରେ ଆସୁଛି ଯେ ମାନେ ଗୋଟେ ବାଲ୍ଟିକି ଚାଲି ଯାଉଛି 3-4 ଘଣ୍ଟା। ପାଣି ପାଇଁ ଆଜି 3-4 ବର୍ଷ ହେଲାନି ଆମେ ହଇରାଣ ହେଉଛେ।
ପାଣିର ଲାଇନ୍ ଦେଇତେ ହବ, ସିରିଏଲ ଧରିକି ପାଣି ନେଇତେ ହବ। ଲୋକ ଦିଟା ତିନିଟା ଘିନିକି ଆଇବେ, ଆମେ ବି ଦି ତିନିଟା ଘିନିକି ଆଇବା। ଏରକ ଠିଆ ହେଇକି ପାଣି ନଉଥିବା, ଦିନ ସାରା ଠିଆ ହେଇଥିବା ଖରାର। ଟ୍ୟାପ୍ ବି ନାହିଁ, କିଛି ନାହିଁ। ଭୋଟ ନେବା ବେଳକୁ ଚାଲି ଆଇବେ, ଭୋଟ ଦିଅ ଆମକୁ।
ଭୂତଳ ଜଳ ସମସ୍ୟା ପାଇଁ ଠିକ୍ ଭାବରେ ପାଣି ଯୋଗାଇ ହେଉନି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ସଂଯୋଗ ହୋଇଥିବା ପାଣି ଟ୍ୟାପ୍ ରହିଛି। ସେଥିରୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ଟ୍ୟାପ୍ରୁ ପାଣି ବାହାରୁନି। ଅନେକ ଜାଗାରେ ପାଇପ୍ ଖୋଲା ରହିଥିବା ଦେଖିବାକୁ ମିଳୁଛି। ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀଙ୍କର ଅବହେଳା ପାଇଁ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି।
ଦେ ସିରିଏଲ ଦେଇକି ଆସିବୁ କଳ କତିକି ଟିକେ ଜଳ ନେଇ ତ ଦେଖିଲା ବେଳକୁ ବେଶୀ ଜୋର ଯଦି ମାଡ଼ିବୁ ତାର ବାଲି ବାହାରୁଛୁ। ଆଉ କେମିତି ମାଡ଼ିକି ସେ କଳ ମାଡ଼ିକି ଜଳ ନେଇ ହେଉଛି ନା? ଆମର କ'ଣ ବୟସର ଲୋକ ସେ କଳ ମାଡ଼ିକି ଜଳ ନେବ ନା? ତେଣୁ ଆମେ ଟିକେ ଜଳ ପାଇନେ ଆମେ ପାଟି ହୁରି କରିବା କେନେ?
ଗାଁରେ ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର କରାଯାଇପାରିଲେ ଲୋକେ ଉପକୃତ ହୋଇପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।